ଏସବୁ କଣ ହଉଛି? ପ୍ରସାଦ ଖାଇବା ମାତ୍ରେ ଏମାନେ ବେହୋସ କାହିଁ ହେଇଗଲେ? ଆରେ ରୁଣଝୁନ, ଯାଇକି ଟିକେ ଦେଖ ତ, ଆରେ ଏମାନଙ୍କ ନିଶ୍ୱାସ ଚାଲୁଛି ନା ନାହିଁ?
ଏ ପ୍ରସାଦ ତ ମୁଁ ଅଭୟ ବାବୁଙ୍କୁ ବି ଦେଇକି ଆସିଛି।
ଇଏ କ'ଣ ଥିଲା ବିନ୍ଦିଆ?
ତପୁମା, ଇଏ କଣ ହେଇଗଲା?
ଆରେ ଉଠନ୍ତୁ, ଆପଣ ମାନଙ୍କର କଣ ହେଇଗଲା?
ଆରେ ବିନ୍ଦିଆ ବୋହୂ, କଣ କରିଦେଲୁ ଏସବୁ ତୁ?
Security, security, security! CM ମ୍ୟାଡମକୁ ଗାର୍ଡ କର ଶୀଘ୍ର।
ଆରେ କଣ ହଉଛି ଏସବୁ ମୋ ଘରେ?
Ambulance, ACP Abhay Bhardwaj here. Please ଏଠିକି ଶୀଘ୍ର ଆସନ୍ତୁ। 16 ଗୁମତି ନଗର। ଓକେ।
ଅଭୟ, ତୁ ବିନ୍ଦିଆକୁ କାହିଁକି ରକ୍ଷା କରୁଛୁ? ଏଇ ଯୋଉ ସବୁ କାଣ୍ଡ ହେଇଛି ନା, କେବଳ ବିନ୍ଦିଆ ପାଇଁ ହେଇଛି। ଏଇ ହିଁ ପ୍ରସାଦ ବନେଇକି ସମସ୍ତଙ୍କୁ ଖୁଆଇଛି। ଦେଖ, ନିଜେ ଦେଖ ତୁ, ସମସ୍ତେ ବିନ୍ଦିଆ ପାଇଁ ଆଜି ପ୍ରସାଦ ଖାଇ ମରିଗଲେ।
ଆରେ ଚୁପ୍ ହେଇଯା ରୁଣଝୁନ।
ମୁଁ କିଛି ବି କରିନି ଅଭୟ ବାବୁ, ମୁଁ ଜାଣିନି ଏସବୁ କେମିତି ହେଇଗଲା। ମୁଁ ଭଲା କାହିଁକି କାହାକୁ ମାରିବି?
ଆରେ।
ଆରେ ଚୁପ୍ ରହ, ତୁ ଚୁପ୍ ରହିବୁ ରୁଣୁ।
ତମେ ମାନେ ଭିତରୁ କେମିତି ଆସିଲ? ରହିଯାଅ, ରହିଯାଅ। ସିକ୍ୟୁରିଟି, ଏମାନଙ୍କୁ ବାହାର କର।
ସେ ମ୍ୟାଡମ ଲୋକମାନଙ୍କୁ ମାରିଦେଲେ, କଣ କାରଣ ଅଛି ମାରିବା ପଛରେ ଆଙ୍କର?
ବାହାର କର ଏମାନଙ୍କୁ।
ସେ ମ୍ୟାଡମ, ଆପଣ ଏମିତି କାହିଁକି କଲେ? କାହିଁକି ମାରିଲେ ଏମାନଙ୍କୁ? ସାର୍, ଏତେ ଜୀବନ ଚାଲିଗଲା ସାର୍, ଆପଣ କିଛି ତ କୁହନ୍ତୁ।
ଆପଣ ମାନେ ପ୍ଲିଜ ବାହାରକୁ ଯାଆନ୍ତୁ। ଆପଣ ପ୍ଲିଜ ବାହାରକୁ ଯାଆନ୍ତୁ।
ସିଏମ୍ ମ୍ୟାଡମ, ଆପଣଙ୍କ ଉତ୍ତର ଆମକୁ ଦରକାର।
ଶାନ୍ତ ହେଇଯାଅ ସମସ୍ତେ।
ବାହାର ଯାଆନ୍ତୁ।
ମୋ ଭକ୍ତିରେ ଯଦି ଶକ୍ତି ଅଛି, ତେବେ ଏମାନଙ୍କ ଭିତରୁ କେହି ମରିବେନି। ଆଉ ଯିଏ ଏଇ କାମ କରିଛି ତାକୁ ଦଣ୍ଡ ତ ଅବଶ୍ୟ ମିଳିବ, କିନ୍ତୁ ତା ପୂର୍ବରୁ ଏମାନଙ୍କର ଚେତା ଫେରିବା ଅଧିକ ଜରୁରୀ।
ହଁ, ତପୁମା।
କିନ୍ତୁ ତପମା, ଏମାନେ ତ ମରିସାରିଛନ୍ତି।
ହେଇପାରେ, କିନ୍ତୁ ମୁଁ କଠୋର ସାଧନା କରି ଏ ଶକ୍ତି ଏଥିପାଇଁ ଅର୍ଜିତ କରିନଥିଲି ଯେ ମୁଁ କୌଣସି ପାପୀର ଷଡ଼ଯନ୍ତ୍ର ଆଗରେ ହାର ମାନିଯିବି।
ଚମତ୍କାର ତପୁମା।
ମୃତ୍ୟୁହାରିଣୀ, ଜୀବନଦାୟିନୀ, ସଞ୍ଜୀବନୀ। ତମେ ଦି ଜଣ ଗୋଟେ ଗୋଟେ ଖାଲି କଳସ ନେଇ ଆସ।
ହଁ, ଏବେ ନେଇକି ଆସୁଛୁ।
ମା, ଚାଲ ଚାଲ।
ଆରେ ଚାଲେ।
ମା, ୟାଙ୍କର କିଛି ବି ହେଇନି, ସମସ୍ତେ ବଞ୍ଚିଛନ୍ତି।
ସେତେବେଳେ ଏଇ ଶିଶିର ଔଷଧ ପାଣିରେ ମିଶେଇ ଭକ୍ତଙ୍କୁ ପିଆଇଦବା। 2 ମିନିଟ୍ ଭିତରେ ସମସ୍ତଙ୍କର ଧୀରେ ଧୀରେ ଚେତା ଫେରି ଆସିବ। କିନ୍ତୁ ଏକଥାର ଦୋଷ ବିନ୍ଦିଆ ଉପରେ ନିଶ୍ଚିତ ଲାଗିବ, ଯେ ବିନ୍ଦିଆ ପ୍ରସାଦରେ ବିଷ ମିଶେଇଥିଲା।
ତପୁ ମା, ଚମତ୍କାର।
1 2 3 4।
ତପୁ ମାଙ୍କର ଜୟ ଜୟକାର।
1 2 3 4।
ତପୁ ମାଙ୍କର ଜୟ ଜୟକାର।
1 2 3 4।
ତପୁ ମାଙ୍କର ଜୟ ଜୟକାର।
ଏ ସମସ୍ତଙ୍କୁ ହସ୍ପିଟାଲ ନେଇକି ଯାଆନ୍ତୁ ପ୍ଲିଜ୍, ଚେକଅପ୍ ପାଇଁ। ଆପଣମାନେ ବି ଯାଆନ୍ତୁ ପ୍ଲିଜ୍।
କୁହନ୍ତୁ, ଆପଣଙ୍କୁ କହିବାକୁ ହିଁ ପଡ଼ିବ, ଏହାର ଉତ୍ତର ତ ଆପଣଙ୍କୁ ଦବାକୁ ହିଁ ପଡ଼ିବ ଯେ ଆଜି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପ୍ରସାଦ ଖାଇକି ଲୋକ ବେହୋସ କେମିତି ହେଇଗଲେ।
ଦେଖନ୍ତୁ, ଏଠୁ ଯାଆନ୍ତୁ ପ୍ଲିଜ୍।
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ପ୍ଲିଜ୍।
ଶୀଘ୍ର।
ଉତ୍ତର ଦିଅନ୍ତୁ ସାର୍।
ଖବରଦାର, ଆମ ବିନ୍ଦିଆ ବୋହୂ ଉପରେ କୌଣସି ବି ଦୋଷାରୋପ କରିବା ବିଷୟରେ ଯଦି ଭାବିଛ, ଆମ ବିନ୍ଦିଆ ବୋହୂ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନା ଏ ଘରର ବୋହୂ। ଆଉ ତା ଉପରେ କିଛି ବି ଦୋଷାରୋପ କରିକି କଥା କହିଲା ବାଲା ତମେ ମାନେ ସମସ୍ତେ କିଏ? ଡାକ୍ତରଙ୍କ ରିପୋର୍ଟ ଆସିବାକୁ ଦିଅ, ତାପରେ ଆସି କଥାବାର୍ତ୍ତା କରିବ। ଆଉ ତା ପୂର୍ବରୁ ଯଦି ମୋ ବିନ୍ଦିଆ ବୋହୂ ଉପରେ କେହି ବି ଦୋଷାରୋପ କରିଛ ନା, ମୋଠୁ ଖରାପ କେହି ହେବେନି, ମୁଁ କହିଦଉଛି। ହଁ।
ଏବେ ଆପଣମାନେ ଏଠୁ ଯାଆନ୍ତୁ। ଯାହା ରିପୋର୍ଟ ଲେଖିବାର ଅଛି ପ୍ରମାଣର ସହିତ ଲେଖିବେ ପ୍ଲିଜ୍। ଏବେ ବାହାରକୁ ଯାଆନ୍ତୁ ଆପଣମାନେ। Go right now.
ନା ନା ବିନ୍ଦିଆ ବୋହୂ, କାନ୍ଦନ୍ତିନି। ତୋ ଶାଶୁ ନା ଏବେ ବି ବଞ୍ଚିଛି, ତୋ ସହ ସେ କିଛି ବି ଭୁଲ ହବାକୁ କେବେ ବି ଦବନି। ଯା, ତୁ ଯାଇକିନା ଆରାମ କର। ଏ ଘଟଣା ତ ଏତେ ସହଜରେ ଥଣ୍ଡା ହବନି, ବଡ଼ କାଣ୍ଡଟିଏ ହବ। ସେଇଥିପାଇଁ ନା ଶାନ୍ତ ମନ ଆଉ ବହୁତ ଶକ୍ତିର ଆବଶ୍ୟକତା ପଡ଼ିବ। ଯା, ଯାଇକି ଆରାମ କର।
ଏ ଅପା କ'ଣ ଯୋଜନା ଚଲେଇଛି ଜାଣିବାକୁ ପଡ଼ିବ ମତେ।
ଯେମିତିକି ଆପଣ ଦେଖୁଛନ୍ତି ଯେ ସକାଳର ଘଟଣା ପରେ ଲୋକମାନଙ୍କ ଭିତରେ ବହୁତ କ୍ରୋଧ ରହିଛି। ଏପର୍ଯ୍ୟନ୍ତ ଅସ୍ଥାୟୀ ସିଏମ୍ ମ୍ୟାଡାମ ଏ ବିଷୟରେ କୌଣସି ବୟାନ ଦେଇନାହାନ୍ତି।
ମିଷ୍ଟର ଭରଦ୍ୱାଜ, ଆମେ ପ୍ରେସ୍ ରୁମ୍ରେ ମିଟିଂ ରଖିଛୁ। ଆପଣ ଚାହିଁବେ ତ ଯାଇକି ସିକ୍ୟୁରିଟି ଚେକ୍ କରିପାରିବେ।
ବିନ୍ଦିଆ ସରକାର, ହାୟ ହାୟ।
ତମେ କ'ଣ କହୁଛ ଅଭୟ ବାବୁ?
ହଁ ବିନ୍ଦିଆ, ମୁଁ ବି ହସ୍ପିଟାଲରୁ ହିଁ ଆସୁଛି। ଯିଏ ଯିଏ ବେହୋସ ହେଇଥିଲେ ସେମାନଙ୍କ ସ୍ୱାସ୍ଥ୍ୟ ତ ଠିକ୍ ଅଛି, କିନ୍ତୁ ରିପୋର୍ଟରୁ ଏଇଆ ବାହାରିଛି ଯେ ତାଙ୍କୁ ବିଷ ପିଆଇ ଦିଆଯାଇଥିଲା। ଆଉ ଏଥିପାଇଁ ତାଙ୍କ ପରିବାର ଲୋକ ତମ ବିରୋଧରେ କେସ୍ ଫାଇଲ୍ କରିଛନ୍ତି, ମାନେ ଅଦାଲତରେ ତମ ବିରୋଧ।
ତମେ ମତେ କ'ଣ ଭାବିଛ? ହଁ, ଏତେ ବଡ଼ ନାଟକ ରଚେଇଲ, ଏତେ ପରିଶ୍ରମ କରେଇଲ, ଆଉ ଯେତେବେଳେ ଦଣ୍ଡ ଦେବା କଥା ଆସିଲା ତେବେ ସବୁକିଛି ଓଲଟେଇ ଦେଲ। ହତ୍ୟା ଅପରାଧରେ ଜେଲ୍ ଚାଲି ଯାଇଥିଲେ ମୁକ୍ତି ମିଳିଯାଇଥାନ୍ତା ନା?
ମୁକ୍ତି ମିଳିଯାଇଥାନ୍ତା? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ଏତେ ସାଧନା କରିବା ପରେ ବି ନା ତୁ ମୋ ସାନ ଭଉଣୀ ହେଇକି ହିଁ ରହିବୁ, ଆଉ ମୁଁ ଯାହା ହେଲେ ବି ତୋ ବଡ଼ ଭଉଣୀ ହିଁ ରହିବି।
ମୁଁ ଭୋଳାନାଥଙ୍କ ରାଣ ଖାଇ କହୁଛି ଅଭୟ ବାବୁ, ମୁଁ କିଛି ବି କରିନି। ମୁଁ ଭଲା କାହିଁକି ମାରିବି ଲୋକମାନଙ୍କୁ? ମୁଁ ନିର୍ଦ୍ଦୋଷ ଅଭୟ ବାବୁ।
ଯେମିତିକି ଆପଣ ଦେଖୁଛନ୍ତି ଯେ ସକାଳର ଘଟଣା ପରେ ଲୋକମାନଙ୍କ ଭିତରେ ବହୁତ କ୍ରୋଧ ରହିଛି। ଏପର୍ଯ୍ୟନ୍ତ ଅସ୍ଥାୟୀ ସିଏମ୍ ମ୍ୟାଡାମ ଏ ବିଷୟରେ କୌଣସି ବୟାନ ଦେଇନାହାନ୍ତି।
ମିଷ୍ଟର ଭରଦ୍ୱାଜ, ଆମେ ପ୍ରେସ୍ ରୁମ୍ରେ ମିଟିଂ ରଖିଛୁ। ଆପଣ ଚାହିଁବେ ତ ଯାଇକି ସିକ୍ୟୁରିଟି ଚେକ୍ କରିପାରିବେ।
ବିନ୍ଦିଆ ସରକାର, ବିନ୍ଦିଆ ସରକାର।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ତତେ କଣ ଲାଗୁଛି ତପୁ, ହଁ, କି ସିଏ ଜେଲ ଗଲା ପରେ ଅଭୟର ମନରୁ ସିଏ ବାହାରି ଯିବ? ଆରେ, ଅଭୟ ତା ପାଇଁ କେସ୍ ଲଢିବ, ଅଦାଲତକୁ ଯିବ, ଆଉ ହେଇପାରେ ତାକୁ ଜାମିନରେ ଆଣିବା ପାଇଁ ଅଭୟ ଚେଷ୍ଟା ମଧ୍ୟ କରିପାରେ। ଆଉ ଯଦି ନ ଆଣିପାରେ ମଧ୍ୟ, ଏ କେସ୍ ନା ବର୍ଷ ବର୍ଷ ଧରି ଚାଲିବ, କିନ୍ତୁ ସିଏ ଅଭୟ ମନରୁ କେବେ ହେଲେ ବାହାରିବନି।
ଯଦି ଏତେ ସବୁ ତମେ ଭାବିଛ, ତେବେ ଏସବୁର ଉପାୟ ବି ଭାବିଥିବ ଅପା, କହିଦିଅ।
ମୁଖ୍ୟମନ୍ତ୍ରୀ ନିଜ ହାତରେ ପ୍ରସ୍ତୁତ କଲେ ପ୍ରସାଦ ଏବଂ ଠେଲି ଦେଲେ ଭକ୍ତମାନଙ୍କୁ ମୃତ୍ୟୁ ମୁଖକୁ। ଭକ୍ତଙ୍କ ପରିବାରଜନଙ୍କ ମଧ୍ୟରେ ଦେଖାଦେଉଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କ୍ରୋଧ।
କିଛି ଦିନ ପୂର୍ବରୁ ଯୋଉ ଜନତା ବିନ୍ଦିଆ ରାଣୀର ଜୟ ଜୟକାର କରୁଥିଲେ, ସେଇ ଜନତା ଏବେ ବିନ୍ଦିଆ ରାଣୀକୁ ମୃତ୍ୟୁ ଦେବେ।
ମୁଁ ଜାଣିଛି ବିନ୍ଦିଆ, ମୁଁ ଜାଣିଛି ଯେ ତମେ ନିର୍ଦ୍ଦୋଷ। ବିନ୍ଦିଆ, ଏଥିପାଇଁ ତମକୁ ଗୋଟେ ବୟାନ ଦବାକୁ ହବ। ତମକୁ ନିଜ କଥା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ହବ ବିନ୍ଦିଆ।
କିନ୍ତୁ ସମସ୍ତେ ତ ମୋ ଉପରେ ରାଗିଛନ୍ତି। ସେମାନେ ଭଲା ମୋ କଥା କାହିଁକି ଶୁଣିବେ?
କେହି ଶୁଣିବେନି ତା କଥା। ଇଏ ପୁରା ମିଛେଇ ଆଉ ଠକ ଭଳି ହିଁ ଲାଗିବ। ଆଉ ଲୋକମାନେ ଏତେ ରାଗରେ ଥିବେ ଯେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କୁ ମାରିବା ପୂର୍ବରୁ ଥରୁଟିଏ ବି ଚିନ୍ତା କରିବେନି। ଅଭୟ ଏଠି କିଛି ବି କରିପାରିବନି।
ମୁଁ ବଞ୍ଚେଇବି ତମକୁ। ମୁଁ ତମକୁ ରକ୍ଷା କରିବାର ଶପଥ ନେଇଛି ବିନ୍ଦିଆ। ମୁଁ ତମର କିଛି ବି ହବାକୁ ଦେବିନି। ଚାଲ, ଆମକୁ ସିଏମ୍ ଅଫିସ ଯିବାକୁ ହବ।
ଯେମିତିକି ଆପଣ ଦେଖୁଛନ୍ତି ଯେ ସକାଳର ଘଟଣା ପରେ ଲୋକମାନଙ୍କ ଭିତରେ ବହୁତ କ୍ରୋଧ ରହିଛି। ଏପର୍ଯ୍ୟନ୍ତ ଅସ୍ଥାୟୀ ସିଏମ୍ ମ୍ୟାଡାମ ଏ ବିଷୟରେ କୌଣସି ବୟାନ ଦେଇନାହାନ୍ତି। ଜଣା ନାହିଁ ତାଙ୍କର ଏହି ବୟାନ ଲୋକମାନଙ୍କୁ ଶାନ୍ତ କରିପାରିବ କି ନାହିଁ।
ବିନ୍ଦିଆ ସରକାର ହାୟ ହାୟ! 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 ବିନ୍ଦିଆ ସରକାର! ବିନ୍ଦିଆ ସରକାର ହାୟ ହାୟ! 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 ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ! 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 ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ! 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 ବିନ୍ଦିଆ ସରକାର।
ଯେତିକି ମୁଁ ଭାବିଥିଲି, ବାହାରର ପରିବେଶ ତାଠାରୁ କେତେ ଅଧିକା ଖରାପ। ସିକ୍ୟୁରିଟି, ସିଏମ୍ ମ୍ୟାଡାମକୁ ଘରକୁ ଯିବା ଦରକାର। ତାଙ୍କୁ ଘରକୁ ନେଇକି ଯାଅ।
ନାଇଁ, ଯଦି ସମସ୍ତଙ୍କୁ ଏଇଆ ଲାଗୁଛି ଯେ ମୁଁ ଭୁଲ କରିଛି, ତ ସମସ୍ତଙ୍କ ସାମ୍ନାରେ ମତେ ମୋ କଥା କହିବା ଦରକାର। ଏଠୁ ଫେରିଯିବା ଠିକ ହବନି। ତମେ ମୋ ସାଥ କେବେ ବି ଛାଡ଼ିବନି।
I love you, Abhay, I love you.
ନାଇଁ ମେଘା, ମୁଁ ତମକୁ ଭଲ ପାଏନି। ମୁଁ ତମ ସହିତ ଅଛି ବିନ୍ଦିଆ।
Good morning, madam. Mister Bharadwaj, ଆମେ ପ୍ରେସ୍ ରୁମ୍ରେ ମିଟିଂ ରଖିଛୁ। ଆପଣ ଚାହିଁବେ ତ ଯାଇକି ସିକ୍ୟୁରିଟି ଚେକ୍ କରିପାରିବେ। ସେ ପର୍ଯ୍ୟନ୍ତ ମୁଁ ମ୍ୟାଡାମକୁ ନେଇକି କ୍ୟାବିନକୁ ଯାଉଛି।
ଓକେ।
ଯିବା।
ଖୋଲ।
ଏବେ ଦେଖିବି ଅଭୟ ତତେ କେମିତି ସାହାଯ୍ୟ କରିପାରିବେ ବିନ୍ଦିଆ।
ଖୋଲ।
ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ହାୟ।
ଖୋଲ। ଲାଗୁଛି ଲକ୍ ହେଇଯାଇଛି।
ଅଭୟ ବାବୁ କୋଉଠି ରହିଗଲେ? ଏ ପର୍ଯ୍ୟନ୍ତ ଆସିଲେନି କାହିଁକି?
ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ହାୟ।
ଭାଇ, ଅଭୟ ବାବୁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଲାଗୁଛି ଲକ୍ ହେଇଯାଇଛି। ଡ୍ୟାମେଟ୍। ଆରେ ଏଠି ନେଟୱାର୍କ ବି ନାହିଁ। ୟାଙ୍କ ଲାଇନ୍ କାହିଁକି ବିଜି ଅଛି? ଆରେ କିଏ ଅଛ?
ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ହାୟ, ବିନ୍ଦିଆ ସରକାର ହାୟ, ବିନ୍ଦିଆ ସରକାର ହାୟ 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 ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ହାୟ, ବିନ୍ଦିଆ ସରକାର ହାୟ ବିନ୍ଦିଆ ସରକାର ହାୟ ହାୟ, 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 ବିନ୍ଦିଆ ସରକାର ହାୟ ହାୟ।
ହ୍ୟାଲୋ ଆନନ୍ଦ।
ହ୍ୟାଲୋ।
ACP ଅଭୟ, ଦେଖ ମୁଁ ମିଟିଂ ରୁମ୍ରେ ଲକ୍ଡ ଅଛି, ଆଉ ସେ ସିକ୍ୟୁରିଟି କୋଡ୍ ବି ଚାଲୁନି। ମତେ ପ୍ଲିଜ୍ ଏଠୁ ଅନଲକ୍ କର ଏବେ ପ୍ଲିଜ୍।
ସାର୍, ମତେ 5 ମିନିଟ୍ ଦିଅନ୍ତୁ, ମୁଁ ଟ୍ରାଏ କରୁଛି।
ଆନନ୍ଦ, ମୋ ପାଖରେ 5 ମିନିଟ୍ ନାହିଁ, ମୋ ପାଖରେ ଗୋଟେ ମିନିଟ୍ ବି ନାହିଁ। ବାହାର ସାଉଣ୍ଡରୁ ମତେ ଲାଗୁଛି ଯେ ସିଏମ୍ ମ୍ୟାଡମ୍ ବହୁତ ଅସୁବିଧାରେ ଅଛନ୍ତି। ମତେ ଏବେ ଖୋଲ please.
Okay sir, okay.
Okay.
ବିନ୍ଦିଆ ସରକାର ବିନ୍ଦିଆ ସରକାର ବିନ୍ଦିଆ ସରକାର ବିନ୍ଦିଆ ସରକାର ବିନ୍ଦିଆ ସରକାର ବିନ୍ଦିଆ ସରକାର ବିନ୍ଦିଆ ସରକାର
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୁଁ କିଛି ବି କରିନି।